ତ ବର୍ତ୍ତମାନ ସିଟ୍ ପାଇଁ ପୁରା ଆନନ୍ଦ। ଝାଡ଼ଖଣ୍ଡର ଚା। ତ ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲି ରାଉରକେଲା ଜଙ୍କସନ।
ଷ୍ଟଡି କରିବାକୁ। ଫିଲ୍ଡ ଷ୍ଟଡି ମୋର ଥିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ?
ଏବେ ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ
ଭାଇ।
ତ ସୁନ୍ଦରଗଡ଼ ବୁଲିବା ମାନେ ତ କମ ବାଟ ନା।
ହଁ, ଗୋଟେ ଗାଡ଼ି ଏମିତି ଥିବା ଦରକାର ଯେଟା ମାଇଲେଜ।
ଏଇଟା ଷ୍ଟେସନ ମାର୍କେଟ ନା?
ଏଇଟା ହଉଛି ଷ୍ଟେସନ ପାଖରେ।
ଦେଖିବୁ, ମୋବାଇଲ କିଏ ନେଇଯିବ? ତୁ ଯୋଉ ମୋବାଇଲ ଉଠେଇକି ରଖିଛୁ, ଦେଖଉଥିବୁ ଏମିତି ବ୍ଲଗରେ, ମୋବାଇଲ ଆସିବ ନେଇକି।
ଧରିକି ଟାଇଟ୍ କରିକି। ଏଇଟା ଆପଣଙ୍କର ରାଉରକେଲା ମେନ୍ ମାର୍କେଟ। ଏଇପଟେ ଆପଣଙ୍କର ଫଳ ଦୋକାନ ପାଖରୁ ଆରମ୍ଭ କରି ସବୁ କିଛି ଅଛି ଟୋଟାଲ ଉପରେ। ଆଉ ଟୋଟାଲ ଉପରେ ଏଇଟା ହିଁ ମେନ୍ ମାର୍କେଟ ରାଉରକେଲାର ଏଇଟା।
ଏଇ ଯୋଉ ରାସ୍ତାଟା ଦେଖୁଛୁ, ଏଇଟାକୁ କୁହନ୍ତି ରିଙ୍ଗ ରୋଡ। ଏଇଟା ହଉଛି ପୁରା ରାଉରକେଲାକୁ କନେକ୍ଟ କରେ। ଏଇଟା ହଉଛି ପୁରା ରାଉରକେଲାର ଗୋଲ ଗୋଟେ ଚକ୍କର ମାରେ।
ଏଇ ରୋଡଟା।
ଏଇ ଯୋଉ ରାସ୍ତାଟା, ଏଇଟା ହଉଛି ରିଙ୍ଗ ଭଳିଆ ଗୋଟେ ଗୋଲ, ତ ସେଥିପାଇଁ ଏଇଟାକୁ ରିଙ୍ଗ ରୋଡ କୁହାଯାଏ। ଏଇ ରାସ୍ତାଟା ହଉଛି 25 କିଲୋମିଟର ରାସ୍ତା, ପୁରା ଏଇଟା ରାଉରକେଲା।
ଆଜି ବୋଧେ ଟ୍ରାଫିକ ଛକରେ ନାହିଁ।
ଏଇଟା ହଉଛି ଏସିଆର ସବୁଠୁ ସେକେଣ୍ଡ, ମାନେ ଏସିଆର ଗୋଟେ ସମୟରେ ଲାର୍ଜେଷ୍ଟ, ଏବେ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ହାଉସିଂ କଲୋନୀ।
ଛେଣ୍ଡ କଲୋନୀ।
ଏଇଟା ତ। ଆଉ ଏପଟେ?
ଏଇପଟେ ଆମେ ଯିବା ପରେ ତୁମ ଏ ପରୀକ୍ଷା ଅଛି।
ସେଇପଟେ ପରୀକ୍ଷା।
Welcome to ଛେଣ୍ଡ କଲୋନୀ। ହଁ, ଉପରେ ଲେଖା ହେଇଛି ତମର।
Welcome to ଛେଣ୍ଡ କଲୋନୀ।
ଛେଣ୍ଡ କଲୋନୀ।
ଏଇଟା ଏସିଆର 2 ନମ୍ବର ଏବେ ବର୍ତ୍ତମାନ।
ସେକେଣ୍ଡ ଲାର୍ଜେଷ୍ଟ ହାଉସିଂ କଲୋନୀ।
ଆଗରୁ ଥିଲା 1 ନମ୍ବର।
ହଁ, ଆମ ଘର ଏଇ ଏରିଆରେ, ଆଉ ଗୋଟେ ଏଇଠୁ 3 କିଲୋମିଟର ଗଲା। ଏଇଟା ହଉଛି 3 କିଲୋମିଟର ଯାଇ ଗୋଟେ ପର୍ଟିକୁଲାର କଲୋନୀ। ଏଇଟା ହଉଛି ଛେଣ୍ଡ କଲୋନୀର ବଡ଼ ମାର୍କେଟ।
ୟା ଭିତରେ ସବୁ ନା?
ସବୁ କାମ ଚାଲିଛି, ମାର୍କେଟ ଅଛି, I love Rourkela, I love Rourkela.
ଆଗ ଲେଖିଦେଇଛନ୍ତି ତାପରେ।
ହଁ, ରାଉରକେଲା, I love Rourkela.
ଏବେ ଏଇଟା ଫ୍ୟାସନ ହେଇଗଲାଣି, ସବୁ ଗାଁ ଗାଁରେ ଲେଖିଦେଇଛନ୍ତି ପୁରା।
ସେଇଟା ଗୋଟେ ୟୁନିକ୍ ଲାଗେ ନା। ଏଣ୍ଡ କଲୋନୀର ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ଦେଖନ୍ତୁ, କେତେ ବଢ଼ିଆ ଗାର୍ଡେନ କରୁଛନ୍ତି। ଆଉ ରାସ୍ତା ବି ଦେଖନ୍ତୁ, ବହୁତ ସୁନ୍ଦର। ଯେମିତି ଆପଣ କହୁଥିଲି, ରାଉରକେଲା ରାସ୍ତା ସବୁଠୁ ନିଟ୍ ଆଣ୍ଡ କ୍ଲିନ୍।
ଆହୁରି ଚାଲ ତମେ ରାସ୍ତା।
ବହୁତ ହି ଭଲ ଲାଗୁଛି, କାହିଁକିନା ଯୋଉ ଗଛ ଲଗେଇଛନ୍ତି ଦେଖନ୍ତୁ, ଫୁଲ ମସ୍ତ ମସ୍ତ ଫୁଲ ଲାଗିଛି।
ତାଇଲେ ଇଏ ମିଡିଲ କ୍ଲାସ ଇଏରେ ଚାଲିଛି ଆମ କଲୋନୀରେ।
ମିଡିଲ କ୍ଲାସ କଲୋନୀ, କିନ୍ତୁ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ବାକି ଦେଖିବା ଆଗକୁ ତ ବହୁତ ବଡ଼ ବଡ଼ କଲୋନୀ ରହିଛି, ବହୁତ ବଡ଼ ବଡ଼ ଜାଗା ରହିଛି, ସୁନ୍ଦର ବନାନୀ ରହିଛି, ପାର୍କ ରହିଛି, ସବୁ ଏନ୍ଜୟ କରିବା।
ସବୁ ଜଏନ୍।
ଚିନ୍ମା ବିଦ୍ୟାଳୟ।
ଚିନ୍ମୟ ବିଦ୍ୟାଳୟ ହେଉଛି ମୋର ସ୍କୁଲ। ଏଇଠି ମୁଁ କ୍ଲାସ୍ 10 ଯାଏଁ ମୋର ପାଠ ପଢ଼ିଛି।
ଏଇଟା?
ୱାନ୍ ନର୍ସରୀ।
ନର୍ସରୀ।
ନର୍ସରୀରୁ ମୁଁ ଏଇଠି 12 ବର୍ଷ ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି। ତାପରେ ଦୀପିକା ଇଂଲିଶ ମିଡ଼ିୟମ୍, ତମର 5 ନମ୍ବରରେ ଯାହାର ପରୀକ୍ଷା ଅଛି ସେଇଠି ଦେଖିକିରି ଜାଣିପାରୁଥିବ କ'ଣ।
ଏଇଟା ଦେଖନ୍ତୁ, ଭିଡ଼ ଦେଖିକି ପୁରା ଫେମସ୍ ଜାଗା ଦହିବରାର। କିନ୍ତୁ କାଲି ଏଇଟା ଆମେ ଟ୍ରାଏ କରିବା। ଏଇଟା ଟ୍ରାଏ କରିକି ହିଁ ମୁଁ ଘରକୁ ଯିବି, କାହିଁକି
ଖୋଳୁ ଖୋଳୁ ପାଣି ବାହାରିଗଲା। ପାଣି ତ ବାହାରିଲା ବାହାରିଲା, ତା ଭିତରେ ଅସଂଖ୍ୟ ଲୋକ ମରିଗଲେ, ତା ଭିତରେ ଅସଂଖ୍ୟ ମାନେ ଟ୍ରକ୍ ବୁଡ଼ିଗଲା।
ପାଣି ବାହାରିଗଲା ମାନେ?
ଅଣ୍ଡରଗ୍ରାଉଣ୍ଡ ୱାଟର ପାଣି ବାହାରିଗଲା ଖାଦାନରୁ।
ଆମେ ଯାଉଛେ ଟିସ୍କୋ ଖାଦାନ, ଯୋଉଠି
ଆଜିକା ଡେଟ୍ରେ ପୁରା ଛେଣ୍ଡକୁ ପାଣି ଡିଷ୍ଟ୍ରିବ୍ୟୁଟ୍ ହୁଏ ସେଇଠି, ହେଲା।
ସେଇଠି ଯୋଉ ପାଣିଟା ବାହାରିଲା, ପୁରା ତାକୁ ସଦୁପଯୋଗ କରିଦେଲେ ଆଉ।
ପୁରା ଛେଣ୍ଡକୁ ପାଣିଟା ସେଇଠି ଆସୁଛି। ତ ଯିବା ସେଇଟା ବର୍ତ୍ତମାନ ଦେଖିବା କେମିତି କ'ଣ ଜାଗାର ଭ୍ୟୁଜ୍ ରହୁଛି। ଏବେ ଡିସମିଲ୍ 15-20 ଲକ୍ଷ ଯିବ ନା?
ଆମର ଡିସମିଲ୍ ହିସାବ ନୁହେଁ, ଏଇଠି ଆମର ହେଉଛି ସ୍କୋୟାର ଫିଟ୍।
ସ୍କୋୟାର ଫିଟ୍ ମାନେ ଡିସମିଲ୍ ଛୋଟ।
ଏଇଟା ହେଉଛି ଏଇ ସାଇଡ଼ରେ ଦେଖ। ଏଇଟା ହେଉଛି ଫେମସ୍ ରାଉରକେଲାର ହକି ପ୍ରାକ୍ଟିସ୍।
ଏଇଟା ହକି ଫେମସ୍।
ଏଇଠି ଏଇଠି ହକି ପ୍ରାକ୍ଟିସ୍ ଏରିଆ ଏଇଟା।
ହକି ପ୍ରାକ୍ଟିସ୍।
ଏଇଟା ହକି ପ୍ରାକ୍ଟିସ୍ ଏରିଆ ପୁରା ଫେମସ୍।
ହଁ, ଏଇଠି ଭାରତର ତିନିଟା କ୍ୟାପ୍ଟେନ୍ ବାହାରିଛନ୍ତି, ଦିଲୀପ ତିର୍କି, ଇଗ୍ନେଶ ତିର୍କି, ସଞ୍ଜୟ ତିର୍କି, ଏଇ ଜାଗାରୁ ବାହାରିଛନ୍ତି।
ଏଇଠି ଥାନ୍ତି ସବୁ।
ବାह, ବହୁତ ବହୁତ ବଡ଼ ଏରିଆ।
ନା, ଓଡ଼ିଶାରେ ହକି ଡେଭଲପ କରୁଛି। କେତେଟା ଫିଲ୍ଡ ଦେଖିଲୁ? ଗୋଟେ ଦୁଇଟା ହବ ପ୍ରାକ୍ଟିସ୍।
ଏଇଟା ତ ଛୋଟ ଛୋଟ, ଆହୁରି ଷ୍ଟାଡିୟମ ତିଆରି ହେଉଛି, କେତେ ଗୁଡ଼ା ଦେଖିବ ମାନେ।
ଆମେ ମଧ୍ୟ ଷ୍ଟାଡିୟମକୁ ଆମେ ମଧ୍ୟ ଯିବୁ ବୁଲିବା ପାଇଁ।
ମାନେ ରାଉରକେଲାଟା କଣ ଖାଲି ହକି ପାଇଁ ଫେମସ୍?
ରାଉରକେଲା
ହକି ପାଇଁ ଫେମସ୍ ରାଉରକେଲା।
ଏଇଠି ରହିବେ ସବୁ।
ହଁ, ଏଇଟା ହେଉଛି ସ୍ପୋର୍ଟସ ହଷ୍ଟେଲ, ସବୁ ସ୍ପୋର୍ଟସ ହଷ୍ଟେଲ। କେତେ ସୁନ୍ଦର ହଷ୍ଟେଲ ସବୁ ତିଆରି ହେଇଛି। ହଁ, ପିଲା ଗୁଡ଼ା, ହଁ।
ଭଲ ଫ୍ୟୁଚର ଅଛି।
ପସନ୍ଦ ଆସିଲା।
ଓଡ଼ିଶାରେ ହକିର ଫ୍ୟୁଚର ଅଛି।
ହକି ସେମାନେ ସବୁ ଏଇଠିକାର ପିଲା। ଏଇଟା ଦେଖ ଡାହାଣ ସାଇଡ୍।
ଏଇଟା ସେଇ ଖାଦାନ।
ମାନେ ଏଇଠି ଖୋଳୁ ଖୋଳୁ ଗୋଟେ ବାହାରିଗଲା। ମାନେ ଏଠି ପାଣି କେବେ ଶୁଖିବନି।
କେବେ ଶୁଖିବନି। ଏଇଠି ପାଣି କେବେ ଶୁଖିବନି।
ଭଲ ନା, ଏଇଟା ଗୋଟେ ମାନେ ଆକ୍ଚୁଆଲି ଗୁଡ୍ ପଏଣ୍ଟ, ମାନେ ଇଏ ପାଇଁ।
ଆହୁରି ପାଖକୁ ନେଇଯାଅ।
ପାଣି ସର୍ଟେଜ ହବନି, ଏଇଟା ପୁଣି ମାନେ ଭଲ ପାଣି।
ଭଲ ପାଣି,
ଲୋକ ଖାଉଛନ୍ତି ଏଇ ପାଣିଟା।
ଏଇଟା
ହଁ, ଏଇଟା ପାଣି ତଳକୁ ପାଣି ଆସୁଛି।
ମାଟି ତଳକୁ ଆସୁଛି ପୁରା ପାଣିଟା।
ଏଇଟା ସେଇ ଟିସ୍କନ ଖାଦାନ।
ମାଛ ବି
ଟିସ୍କୋ ଖାଦାନ।
ହଁ, ଏଇଟା ମାନେ ଯେହେତୁ ଏତେ ଗଭୀର ଏଇଟା ଲୋକାଲ ୟୁଜ୍ ପାଇଁ କିଛି ଦିଆହେଇନି, କେବଳ ପାଣି ପ୍ୟୁରିଫାଏ ହୁଏ ଆଉ ପାଣି।
ଏଠି ଯଦି ମାନେ ଏଠି
ଏଇଟା ହଉଛି ଜୁଭେନାଇଲ ଜେଲ୍, ଛୁଆମାନେ 18 ବର୍ଷ ପରେ ପିଲା।
ବାଳ ସୁଧାର ଗୃହ। ଏଇଟା ଆମେ ସେ ଖାଦାନ ଭିତରୁ ଯାଉଛୁ, ଜଙ୍ଗଲ ମଝି ଦେଇକି।
ଚିହ୍ନା ବି ହବା ଦରକାର।
ବାह ବାହ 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 ବାହ!
ଭାଇ, ଗଭୀର ଜଣା ପଡିଯାଉଛି।
ଭାଇ, ଅସଲି ଖାଦାନ। ଖାଦାନଟା ଫାଷ୍ଟ କିନ୍ତୁ ବାହାରୁଥିଲା କିସ?
ହଁ, ଲାଇମଷ୍ଟୋନ।
ଲାଇମଷ୍ଟୋନ ବାହାରୁଥିଲା ନା?
ଲାଇମଷ୍ଟୋନ।
ମାନେ ଏପଟେ ଆଉ ନାହିଁ, ଖାଲି ଏଇଗୁଡ଼ାକ ଥିଲା।
ହଁ, ଏଇଟା।
ମାନେ ଖାଦାନଟା ଖୋଳି ଖୋଳି ଯାଉଥିଲେ ସେ ଭିତରକୁ।
ହଁ, ତୁ ଦେଖିକିରି ଜାଣିପାରୁଥିବୁ କେତେ ଗଭୀର, ତୁ ଦେଖିକିରି ଜାଣିପାରୁଥିବୁ, ତୋତେ ତଳ ଦିଶିବନି।
ଗଭୀର। ମାନେ ଡାଇରେକ୍ଟ ଯଦି ଏଇଠି ଜଣେ ଡେଇଁବ, ମାନେ ସେ ପଶିଯିବ ସେଇଠି ଭିତରେ।
ନା, ସାଇଡରେ ଖାଲ ନଥିବ।
ସାଇଡରେ ଦେଖ।
ତୁ ସାଇଡରେ କଣ କହୁ ବେ? ତୁ ଯା, ମୁଁ ତ
ଟିସ୍କୋ ଖାଦାନ। ଆରେ, ଏଥିରେ ମାଛ ବି ଅଛନ୍ତି ନା? ଏଇଟା ତ କାହା ସାଙ୍ଗରେ ସୁଡ଼ଙ୍ଗ ନାହିଁ ନା, ମାଛ ତାହେଲେ ଛାଡ଼ିଦିବେ। ଦେଖନ୍ତୁ କେତେ ବଡ଼ ଏରିଆରେ ଯୋଉ ଖାଦାନଟା ଆପଣଙ୍କର ଥିଲା, ଟିସ୍କୋ ଖାଦାନ। ତ ଏଇଟା ଅର୍ଘ, ଏଇଟା କୋଉ ମସିହାରୁ ଏଇଟା ହେଲାନି? ଏଇଟା 1996ରୁ। ତା ପୂର୍ବରୁ ଏଇଟା ଖାଦାନ ଥିଲା, ତ ଲାଇମଷ୍ଟୋନ୍ ବାହାରୁଥିଲା ଏଥିରେ। ତ ଦେଖନ୍ତୁ କେତେ ପାଣି, କେତେ ଗଭୀର ଯୋଉ ଖାଦାନ ପାଣି। ହଠାତ୍ ଉପରେ ଭଗବାନଙ୍କ କୃପାରୁ ହଉ କିମ୍ବା କିଛି କାରଣବଶତଃ ହଠାତ୍ ପାଣି ବାହାରିବା ଦ୍ୱାରା ଏତେ ମାତ୍ରା ପାଣି ହେଇଯାଇଛି। ଆଣ୍ଡ ଏ ଜାଗାରେ ଆପଣଙ୍କର ଯୋଉ କାମ କରୁଥିଲେ 100ରୁ 150 ଶ୍ରମିକ, ତା ସହିତ ଏତିକ ଟ୍ରକ୍, ଜେସିବି, ଯାହା ବି ସବୁ ସାମଗ୍ରୀ ଥିଲା, ତ ସବୁ ଏ ପାଣି ଭିତରେ ବୁଡ଼ିକି ଏବେ ମଧ୍ୟ ରହିଛି, ଯାହାକୁ ଏବେ ପର୍ଯ୍ୟନ୍ତ କଢ଼ାଯାଇ ନାହିଁ। ବହୁତ ସ୍ୱଚ୍ଛ ପାଣି। ଆଉ ଏବେ ଟୋଟାଲ ଉପରେ ଛେଣ୍ଡ କଲୋନୀରେ ଯେତିକ କଲୋନୀ ରହିଛି, ଯେତିକ ଘର ରହିଛି, ତ ସବୁ କଲୋନୀକୁ ପାଣି ଏଇ ଖାଦାନ ଯାଉଛି। ଆପଣଙ୍କୁ ସେଇଟା ଦେଖିପାରୁଥିବେ ପାଣି ଟାଙ୍କି, ତ ସେଇଟା ତାର ବ୍ୟବସ୍ଥା ରହିଛି। ପାଣି କେବେ ସର୍ଟ ହେବନି। ଅର୍ଘ ଭାଇ, ଆମେ ବର୍ତ୍ତମାନ କୁଆଡ଼େ ଯିବା ବୁଲିବା ପାଇଁ?
ଆମେ ଏବେ ଯିବୁ କୋଏଲ ନଦୀ।
କୋଏଲ ନଦୀ।
ରାଉରକେଲାରେ ଦିଟା ନଦୀ ମିଶେ, କୋଏଲ ନଦୀ ଆଉ ଶଙ୍ଖ ନଦୀ, ଆଉ ମିଶିକିରି ବ୍ରାହ୍ମଣୀ ନଦୀ ହୁଏ। ତ ଆମେ ବର୍ତ୍ତମାନ ଯାଉଛୁ ଏବେ କୋଏଲ ନଦୀ, ଏଇଠୁ ପାଖ, ମାତ୍ର 1.5-2 କିଲୋମିଟର।
ବ୍ରାହ୍ମଣୀର ସୃଷ୍ଟିଟା ଏଇଠି ରାଉରକେଲାରୁ ଯାଇଛି।
ହଁ।
ଆଜ୍ଞା।